ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗାଁରେ ସ୍ୱାମୀ ସୁଶୀଲ ନାଗ ତାର ନିଜ ସ୍ତ୍ରୀ ବଦ୍ରିକା ପାନକାକୁ ସ୍ୱାମୀ ହତ୍ୟା କରିବା ପରେ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କଲା ଭଳି ଦର୍ଶାଇଥିବା ନେଇ ଡାବୁଗାଁ ଥାନାରେ ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେବା ପରେ ଡାବୁଗାଁ ଥାନା ଅଧିକାରୀ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ଅଭିଯୁକ୍ତଙ୍କୁ ପୋଲିସ ଗୋଟିଏ ସ୍ଥାନରେ ରଖିଛି, ଶବ ଉଠିଲା ପରେ ତାକୁ ଆମେ ଥାନାକୁ ନେବୁ ବୋଲି ପୋଲିସ ଓ ଝରିଗାଁ ତହସିଲଦାର ସମ୍ପର୍କୀୟକୁ ବୁଝାମଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ନେବା ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ଇତିମଧ୍ୟରେ ଅଭିଯୁକ୍ତ ସୁଶୀଲ ରୋଷେଇ ଘର ଭିତରେ ଲୁଚି ରହିଥିବା ଉତ୍ତ୍ୟକ୍ତ ଲୋକେ ଦେଖିଥିଲେ। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛନ୍ତି ଓ ପୋଲିସ ଆମକୁ ମିଛ କହୁଛି କହି ପୋଲିସ ସହ ପାଟିତୁଣ୍ଡ ଓ ଝଗଡ଼ା ଲାଗିଥିଲେ ଉତ୍ତ୍ୟକ୍ତ ସମ୍ପର୍କୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଅଭିଯୁକ୍ତକୁ ଘଟଣାସ୍ଥଳରୁ ଉଦ୍ଧାର କରି ପୋଲିସ ନେବା ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ ଏବଂ ଅଭିଯୁକ୍ତକୁ ମାଡ଼ ମାରିବା ପାଇଁ ଗୋଳାଇଥିଲେ ମଧ୍ୟ। ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ପୋଲିସ ଗାଡ଼ିରେ ବସାଇ ନେଇଯାଇଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଉଥିବା ଡାବୁଗାଁ ଥାନା ଅଧିକାରୀ ପୋଲିସ କର୍ମଚାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।